ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା କଲେଜରୁ ଆଇଲି ଘରକୁ। ତ ଘରୁ ଫେର ସାଙ୍ଗେ ସାଙ୍ଗେ ଖାଇ ପିଇକି ମୁଁ ପଳେଇ ଆସିଲି ଟିକେ କାମକୁ। ତ କାମ ଅଛି ଟିକେ, ଆଜି ଟିକେ ଯିବା ଟିକେ ଗାଁ ବୁଲିବାକୁ। ତ ଦେଖିପାରୁଥିବେ, ମୁଁ ବାହାରିନି ମୋ ବୁଲେଟଟା ନେଇକି। ତ ଦେଖିପାରୁଥିବେ, ମୋ ବୁଲେଟର ବି ଚାର୍ଜ ବି ଅଛି, କିନ୍ତୁ ଏତେ ବି ନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ ହେଲା ଡିଗିଟା ଖୋଲିଲି, କାରଣ ମୁଁ ସେଇପଟେ ଯିବି ଆଉ ସେଇଠି କଷ୍ଟମରଙ୍କ କତିରୁ ପେମେଣ୍ଟ ଆଣିବାରେ ବି ଅଛି ମୋତେ। ତ ମୁଁ ସେଥିପାଇଁ ଗୋଟେ ଖାତା ନେଇଗଲି ତାଙ୍କୁ ଦେବା ପାଇଁ। ତ ଦେଖିପାରୁଥିବେ, ମୁଁ ଫେର ବ୍ଲକ୍ ଛକ ଆସି ଦେଖିଲି ଯେ ଭାଇ ହେଲା ପମ୍ପ ଦେଉଛୁ, ସବୁ ଯିବେ, ଏଇଟା ସବୁ କବାଡ଼ିଖାନା ଯିବ, କାରଣ ବିକ୍ରି ହେବ ସବୁ। ତ ଆଗକୁ ଅଛି ବିଶ୍ୱକର୍ମା ପୂଜା, ତେଣୁ ସବୁ ବିକ୍ରି କରାହେଉଛି, ଦୋକାନ ସଫା ହେଉଛି। ତ ଦେଖିପାରୁଥିବେ, ମୁଁ ଚାଲିଲି ହେଲା ଅସ୍ତପୁର ଆଡ଼କୁ। ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା କଲେଜ ପଛପଟେ ଦେଇକି ମୁଁ ଯାଉଛି। ତ ଏଇଠି ହେଲା ଶ୍ରୀକୃଷ୍ଣପୁର ଏଣ୍ଡ ହେଲା। ତ ଏଇଠୁ ହେଲା ଅସ୍ତପୁର ଆମର ଷ୍ଟାର୍ଟ ହବ। ତ ଦେଖିପାରୁଥିବେ, ଏଇଟା ହେଲା ଅସ୍ତପୁର ଭିତର ଗାଁଟା। ଏପଟେ ହେଲା ଏଇ ରାସ୍ତାରେ ଅଛି ହେଲା ବାସନ୍ତୀ ITI। ତ ଯେଟା ହେଲା ITI diploma ସବୁ କରନ୍ତି, ଏଇପଟେ ସେଇ କଲେଜଟା। ତ ଏଇଟା ଦେଖିପାରୁଥିବେ, ଅଚ୍ୟୁତପୁର ଲେଖା ହେଇଛି। ତ ଏଇ ଏରିଆଟାର ନାଁ ହେଲା ଅଚ୍ୟୁତପୁର। ତ ଦେଖିପାରୁଥିବେ, ଗାଁରେ ସବୁ ମନ୍ଦିର ସବୁ ଅଛି। ତ ଦେଖିପାରୁଥିବେ, ଏଇଟା ହନୁମାନ ମନ୍ଦିର ଆଉ ସେଟା ଶନି ମନ୍ଦିର। ତ ଦେଖିପାରୁଥିବେ, ଏଠି ହେଲା ଆମର ଏଇଟା ଆମ ପଡ଼ିଆ, ଏଟା ଅସ୍ତପୁରର ପଡ଼ିଆ, ଯାହାକି ହେଲା ଛୋଟ ଛୁଆମାନେ ସବୁ କ୍ରିକେଟ ଖେଳନ୍ତି, ଗୁଡ଼ି ଉଡ଼ାନ୍ତି ଆଉ ଓପନ୍ ଜିମ୍ ଗୋଟେ ଅଛି। ତ ଦେଖିପାରୁଥିବେ, ମୁଁ ଫେର ଚାଲିଲି ହେଲା ଆଗକୁ। ତ ଦେଖିପାରୁଥିବେ, ଆଗର ମାନେ ଛୁଆ ସବୁ ଟିଉସନ୍ ମିଉସନ୍ ଯାଉଛନ୍ତି। ଏଇଠି ଗୋଟେ ଦୋକାନ ବି ଅଛି। ଏଇଠି ଗାଁ ଗାଁରୁ ବି ଘର ଘରକା ସବୁ ଦୋକାନ କରିସାରିଲେଣି। ଆଉ ଦେଖିପାରୁଥିବେ, ଏଇଟା ହେଲା ଭଗବତୀ, ମା ଭଗବତୀ ମଣ୍ଡପ। ତ ଏଇଟା ହେଲା ଆମର ପଡ଼େ ହେଲା ଜାନୁଆରୀ ମାସ ଆଡ଼କୁ ତାଙ୍କର ପୂଜା ହୁଏ। ତ ଏଇଠି ମୁଁ ଆମ କଷ୍ଟମରଙ୍କ ଘର ଏଇଠି। ତ ମୁଁ ଆସିକି ପହଞ୍ଚିଗଲି ଜଣ ଘର, କାରଣ ସେ ପେମେଣ୍ଟ ଦେବାର ଅଛି। ତ ମୁଁ ଆସିକି ତାଙ୍କୁ, ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଘରଟା ହେଇଛି। ତ ମୁଁ ଆସି କଲିଂ ବେଲ୍ଟା ମାରିଲି, ତ ଆସିନଥିଲେ। ଫେର ତାଙ୍କୁ ଆସିଲେ, ପେମେଣ୍ଟ ଦେଲେ। ତ ମୁଁ ଫେର ଚାଲିଲି ହେଲା ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଲା ସ୍କୁଲ ପଟର ପଡ଼ିଆ। ଦେଖିପାରୁଥିବେ, ଏଠି ହେଲା ବଡ଼ ଛୁଆମାନେ ସବୁ କ୍ରିକେଟ ଖେଳନ୍ତି। ତ ଏବେ ଦ୍ୱିପହର ହେଇଛି, ତେଣୁ ସେସବୁ କେହି ଆସିନାହାନ୍ତି। ତ ଦେଖିପାରୁଥିବେ, ଛୁଆ ସବୁ ଏଠି ଅଛନ୍ତି। ଏଇଟା ସ୍କୁଲ ଆଜି ବନ୍ଦ ଅଛି ଶନିବାର ଯୋଗୁଁ। ତିନିଟା ଟ୍ରକ୍ ଅଛି। ତ ଦେଖିପାରୁଥିବେ, ଏଇଟା ହେଲା ତାଙ୍କ ଘର। ଏଇଟା ସବୁ ବିଜନେସ୍ କରନ୍ତି। ତ ଦେଖିପାରୁଥିବେ, ଏଇ ହଳ ପାଇଁ ଯେଉଁ ଯେଉଁ ଗାଡ଼ି ଗୁଡ଼ାକ ଥାଏ, ସେଗୁଡ଼ାକ ସବୁ ସେ ବିଜନେସ୍ କରନ୍ତି। ତ ମୁଁ ଏପଟେ ପଳେଇ ଆଇଲି। ତ ଦେଖିପାରୁଥିବେ, ଏଠି ହେଲା ଗାଁ ମନ୍ଦିର ଗୋଟେ ଅଛି ଏପଟେ ବରଗଛ ପାଖର। ତ ଦେଖିପାରୁଥିବେ, ମହାଦେବଙ୍କ ମନ୍ଦିର ଏଇଟା। ତ ଦେଖିପାରୁଥିବେ, ଏଇଟା ଗାଁ ମହାଦେବଙ୍କ ମନ୍ଦିର। ତ ଆସିକି ମୁଁ ଫେର ଆଗକୁ ଚାଲିଲି। ତ ଦେଖିପାରୁଥିବେ, ଗାଁର ପରିବେଶ କେତେ ସୁନ୍ଦର ଲାଗୁଛି। ଏ ବର୍ଷା ହେଙ୍କା ହେଇଛି ଯୋଗୁଁ ତେଣୁ ହେଲା ପୁରା ପାଣି ସବୁ ନାଳରେ ଚାଲିଛି। ତ ଦେଖିପାରୁଥିବେ, ଏଟା ଏପଟେ ହେଲା ଆମ ଗୋଟେ ଭଉଣୀଙ୍କ ଘର। ତ ଏପଟେ ହେଲା ମୁଁ ଏପଟେ ଘୁରି ଆଇଲି, କାରଣ ଏପଟେ ମୋର ଯିବାର ଅଛି ସିଆଡ଼କୁ। ତ ଦେଖିପାରୁଥିବେ, ଫେର ଆମେ ହେଲା ଯିବା ହେଲା ସେ ପଛପଟେ ଦେଇକି ଯିବା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ଆଚାର୍ଯ୍ୟ, ଯେଉଁ ଜାତକ ମାତକ ସବୁ ଦେଖନ୍ତି, ଏଇଟା ତାଙ୍କ ଘର ଅସ୍ତପୁରରେ ଥିବା। ତ ଦେଖିପାରୁଥିବେ, ତାଙ୍କର ଗୋଟେ ମନ୍ଦିର ବି ହେଇଛି, ମା ମଙ୍ଗଳାଙ୍କ ମନ୍ଦିର। ତ ମୁଁ ଫେର ଚାଲିଲି ଏପଟେ ତ ସିଧା। ତ ଏପଟେ ହେଲା ଆମର ବାସନ୍ତୀ ITI ବି ପଡ଼ିବ। ତ ଏଇଟା ହେଲା ବାସନ୍ତୀ ITI, ତାର ମେନ୍ ଗେଟ୍ଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଯଦି କିଛି ଆସିବେ ତ ପ୍ରୋବ୍ଲେମ୍ ହେବନି କିଛି। ତ ଏଇଟା ହେଲା ବାସନ୍ତୀ ITIର ଏଇଟା ମେନ୍ ଗେଟ୍। ତ ଦେଖିପାରୁଥିବେ, ଏଇଟା ଆମେ ହେଲା ଆଇଲେ ହେଲା ଶିବ ଶନି ମନ୍ଦିର ପଛପଟେ। ତ ଦେଖିପାରୁଥିବେ, ମୁଁ ବି ଚାଲି ତାପରେ ମୁଁ ପଳେଇ ଆଇଲି ଟିକେ କଲେଜ ପଡ଼ିଆ। ତ ଦେଖିପାରୁଥିବେ, ଛୁଆମାନେ ସବୁ ଏଠି ଖେଳୁଛନ୍ତି। ତ ସନ୍ଧ୍ୟା ହେଇଗଲା। ତ ବିଶ୍ୱଜିତ କହିଲା କି ଚାଲ ଯିବା ଟିକେ ଜୁଡ଼ିଓ ଆଡ଼େ ଟିକେ ଡ୍ରେସ୍ ଆଣିବା ପାଇଁ, ଗୋଟେ ସାଙ୍ଗର କାଲି ତା ଜନ୍ମଦିନ, ତେଣୁ ତା ପାଇଁ ଆମେ ଚାଲିଲେ ହେଲା ଡ୍ରେସ୍ ଆଣିବା ପାଇଁ। ତ ଦେଖିପାରୁଥିବେ, ଆମେ ଚାଲିଛେ ହେଲା ଗୁଲେଇ ପାରେଇଲେ। ତ ଦେଖିପାରୁଥିବେ, ଗୋଟେ ଲୋକ ଗାଡ଼ିଟେ ପାସ୍ କରୁନାହିଁ, ଆମ୍ବୁଲାନ୍ସକୁ ବି ରାସ୍ତା ଦେଉନାହିଁ। ତ ଦେଖିପାରୁଥିବେ, ତାକୁ ଆମେ ଫେର ତାକୁ କହିଲୁ କି ରାସ୍ତା ଛାଡ଼ିବା ପାଇଁ, ତ ସେ ରାସ୍ତା ଛାଡ଼ିଦେଲା। ତ ଦେଖିପାରୁଥିବେ, ଆମେ ହେଲା ପହଞ୍ଚିଗଲେ ହେଲା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ। ତାରି ଆଗରେ ଅଛି ହେଲା ଜୁଡ଼ିଓ। ତ ଦେଖିପାରୁଥିବେ, ଆମେ ଜୁଡ଼ିଓ ଭିତରକୁ ବି ଆମେ ଚାଲିଲେ। ତ ଦେଖିପାରୁଥିବେ, ଏଇଟା ହେଲା ବହୁତ ବଡ଼ ଇଏ, ସବୁ ବଡ଼ ବଡ଼ କମ୍ପାନୀ ଜୁଡ଼ିଓ। ଜୁଡ଼ିଓ ମାନେ ସବୁ ତାର ସବୁ ପରଫ୍ୟୁମ୍ ମରଫ୍ୟୁମ୍ ସବୁ ଜୁଡ଼ିଓରେ ଅଛି। ତ ଦେଖିପାରୁଥିବେ, ମୁଁ ଆଉ ବିଶ୍ୱଜିତ ଫେରେ ଚାଲିଲେ ତା ଭିତରକୁ। ତ ଭିତରେ ସବୁ ଦେଖିବେ, ଏତେ ଲୋକ ସବୁ ଅଛନ୍ତି। ତ ଦେଖିପାରୁଥିବେ, ମୋ ସାଙ୍ଗ କହିଲେ କି ଚା ଯିବା ଡ୍ରେସ୍ କେତିକି। ତା ଦେଖିପାରୁଥିବେ, ସେ ଦୁଇ ତିନିଟା ମୋତେ ଧରେଇଦେଲା। ତ ସେ ହେଲା ଦୁଇ ତିନିଟା ପିନ୍ଧିବ, ତାପରେ ଗୋଟେ ହିଁ ସେ ନେଇକି ଯିବ, ଟ୍ରାଏ କରିବ। ତ ଦେଖିପାରୁଥିବେ, କେତେ ଲୋକ ଖାଲି ଅଛନ୍ତି।
ଆଉ ଗୋଟେ କଥା, ଯେଉଁଟାକ ଦାମ ହେଲା 100 ଟଙ୍କା, ସେ ଏଠି ହେଲା ବିକୁଛନ୍ତି 400 ଟଙ୍କାରେ। ମୋ ମୁଣ୍ଡ ପାଗଳା ହେଇଗଲା, ମୁଁ ଦେଖିକି ଫେର ପଳେଇ ଆସିଲି। ତ ଦେଖିପାରୁଥିବେ, ଆମେ ଗୋଟେ ଡ୍ରେସ୍ ପରଚେସ୍ କଲେ, ଯେଉଁଟାକି ହେଲା ଦାମ ହେଲା 600 ଟଙ୍କା। ତ ସେଠୁ ଆମେ ନେଇ ଆସିଲେ ସେ ଡ୍ରେସ୍ଟା। ତ ଆମେ ଫେର ଚାଲିଲେ ହେଲା ଘରକୁ, କାରଣ ସଭାରମପୁର ବାଟରେ ଯିବା ତ ଆଉ ସେପଟେ ଗଲେ ବହୁତ ଇଏ ହେଉଛି, ଲଙ୍ଗ ହେଉଛି, ତ ଏପଟେ ଆମେ ଯିବା। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।